ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଜାଣି ରଖନ୍ତୁ ସାପ ଏବଂ ନେଉଳର ଏହି ଦୁଇଟି କଥା, କେବେ ବି ରହିବେ ନାହିଁ ଗରୀବ। ତ ସାପ ଓ ନେଉଳଙ୍କ ବିଷୟରେ ଆଜି ଆମେ ଭିଡ଼ିଓରେ କହିବା। ତ ଆପଣ ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ। ଆଜିକାର ଏହି ଲେଖାରେ ଆମେ ସାପ ଏବଂ ନେଉଳର ଏକ କାହାଣୀ ବିଷୟରେ କହିବୁ, ଯାହାକୁ ଯଦି ଆପଣ ନିଜ ଜୀବନରେ ଲଗାନ୍ତି ତେବେ ଆପଣଙ୍କର ଭାଗ୍ୟ ବଦଳି ପାରିବ। ନିଶ୍ଚିନ୍ତ କାହାଣୀଟିକୁ ଶୁଣନ୍ତୁ, ଆପଣ ନିଜ ଲାଇଫରେ ସେଟାକୁ ଉପଯୋଗ କରନ୍ତୁ, ଦେଖିବେ ଆପଣଙ୍କର ଲାଇଫ୍ ବଦଳିଯିବ। ଏହି କାହାଣୀ ଶେଷରେ ସାପ କହିଥିବା କିଛି ମୂଲ୍ୟବାନ କଥାକୁ ଯଦି ଆପଣ କାମରେ ଲଗାନ୍ତି ତେବେ ଜୀବନ କାଳରେ ଆପଣଙ୍କର କେବେ ବି ଅଭାବ ହେବ ନାହିଁ ଏବଂ ନେଉଳ କହିଥିବା କିଛି କଥା ଦ୍ୱାରା ମନୁଷ୍ୟର ଜୀବନ ସବୁବେଳେ ସୁଖ ସମୃଦ୍ଧିରେ ପୂରି ରହିବ। ତେବେ କାହାଣୀ ଅନୁଯାୟୀ ଏକ ଗାଁରେ ଜଣେ ବ୍ରାହ୍ମଣ ନିଜ ସ୍ତ୍ରୀ ସହିତ ରହୁଥିଲେ। ସେମାନଙ୍କ ଜୀବନ ବେଶ ହସ ଖୁସିରେ ବିତୁଥିଲା। ଜୀବନରେ କେବେ କୌଣସି ଅଭାବ ନଥିଲା, କାରଣ ସେହି ନଗରରେ ଅନେକ ଧାର୍ମିକ ଲୋକ ରହୁଥିଲେ। କିଛି ଦିନ ପରେ ବ୍ରାହ୍ମଣ ପଣ୍ଡିତଙ୍କ ଘରେ ଜଣେ ପୁତ୍ର ସନ୍ତାନ ଜନ୍ମ ହେବାରୁ ପରିବାରରେ ଉଲ୍ଲାସର ବାତାବରଣ ଖେଳିଗଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଉଭୟଙ୍କୁ ପୁତ୍ର ସନ୍ତାନ ଇଚ୍ଛା ଥିଲା ଏବଂ ଘରକୁ ପୁତ୍ର ହିଁ ଆସିଲା, ତେଣୁ ସେ ଉଭୟଙ୍କର ପ୍ରିୟ ହୋଇଗଲା। ଦିନେ ପଣ୍ଡିତ ଏହା ଭାବିବାକୁ ଲାଗିଲେ ଯେ ତାଙ୍କ ପୁଅ ନିମନ୍ତେ ଏପରି ଜଣେ ପାଳିତ ପଶୁ ରଖିବା ଆବଶ୍ୟକ, ଯେମିତିକି ବିପଦ ଥିଲେ ସେ ପୁତ୍ରକୁ ରକ୍ଷା କରିପାରିବ ଏବଂ ତା ସହିତ ଖେଳି ମଧ୍ୟ ପାରିବ। ସେମାନେ ଭାବିଲେ ଯେ ତାଙ୍କ ପୁଅ ପାଇଁ ଗୋଟେ ପଶୁ ପାଳିବେ, ଯେ ବିପଦ ଯେତେବେଳେ ତାଙ୍କ ପୁଅ ବିପଦରେ ପଡ଼ିବ ତାକୁ ରକ୍ଷା କରିପାରିବ ଆଉ ତା ସହିତ ସେ ଖେଳି ବି ପାରିବ। ଏହି ସନ୍ଧାନରେ ପଣ୍ଡିତ ବାହାରିଗଲେ। ମନକୁ କୁକୁର ଏବଂ ବିଲେଇ କଥା ଆସିଲା, କିନ୍ତୁ ତାହା ସବୁ କୌଣସି ସମୟରେ ତା'ର କ୍ଷତି ପହଞ୍ଚାଇ ପାରନ୍ତି ବୋଲି ଭାବି ପଣ୍ଡିତ ସେସବୁ ଆଣିବାକୁ ମନ କରିଲେ ନାହିଁ। ଦେଖିବେ ଯେ ସେ ଭାବିଲେ କୁକୁର ଆଉ ବିଲେଇ ପାଳିବା ପାଇଁ କହିଲେ ସେ ତାଙ୍କୁ ବି କ୍ଷତି ପହଞ୍ଚାଇ ପାରିବେ କେତେବେଳେ ଯଦି ସେ ରାଗିଗଲେ ବିଲେଇ କୁକୁର, ତ ସେ ଆଣିଲେ ନାହିଁ। ତେବେ ଘରକୁ ଫେରିବା ସମୟରେ ସେ ଏକ ମଦାରୀକୁ ଦେଖିଲେ, ଯେ କି ନିଜର ଦୁଇଟି ନେଉଳକୁ ଖେଳାଉଥିଲା। ଖାଲି ସେତିକି ନୁହେଁ, ନେଉଳ ଦୁଇଟି ତା'ର ସବୁ କଥା ମଧ୍ୟ ମାନୁଥିଲେ। ତେଣୁ ପଣ୍ଡିତ ସେହି ଦୁଇ ନେଉଳ ମଧ୍ୟରୁ ଗୋଟିଏ ନେବେ ବୋଲି ମଦାରୀକୁ କହିଲେ। ମଦାରୀ କାରଣ ପଚାରିବାରୁ ସେ କହିଲେ ଯେ ତାଙ୍କ ପୁଅର କୌଣସି ସାଥୀ ନାହିଁ, ତେଣୁ ନେଉଳକୁ ନେଲେ ସେ ତା ପୁଅର ସାଥୀ ହେବା ସହିତ ତାକୁ ବିପଦରୁ ମଧ୍ୟ ଉଦ୍ଧାର କରିବ। ମଦାରୀ ମଧ୍ୟ ଗୋଟିଏ ନେଉଳ ପଣ୍ଡିତଙ୍କୁ ଦେଇଦେଲା। ନେଉଳକୁ ନେଇ ପଣ୍ଡିତ ଘରକୁ ଆସିଲେ। ସେ ନେଉଳକୁ ମଧ୍ୟ ନିଜ ପୁଅ ଭଳି ବହୁତ ଭଲ ପାଉଥିଲେ। ମାତ୍ର ପଣ୍ଡିତଙ୍କ ସ୍ତ୍ରୀ ନେଉଳକୁ ପସନ୍ଦ କରୁନଥିଲା। ଥରେ ପଣ୍ଡିତାଣୀ ନିଜ ପୁଅକୁ ପଣ୍ଡିତଙ୍କ ତତ୍ତ୍ୱାବଧାନରେ ଛାଡ଼ି ବାହାରକୁ ଗଲା। ମାତ୍ର କିଛି ସମୟ ପରେ ଅନ୍ୟ ପଣ୍ଡିତମାନେ ଆସିବାରୁ ପଣ୍ଡିତକୁ ବିବାହ ପାଇଁ ଯିବାକୁ ପଡ଼ିଲା। ମତଲବ ଆଉ କିଛି ପଣ୍ଡିତ ଆସିଲେ, ବାହାଘର ଥିଲା, ତ ସେ ଗଲେ ପୂଜା କରିବା ପାଇଁ, ବାହାଘର କରିବା ପାଇଁ। ତେଣୁ ସେ ନେଉଳକୁ ତାଙ୍କ ପୁଅର ଯତ୍ନ ନେବାକୁ କହିଗଲେ। କିଛି ସମୟ ପରେ ଏକ ସାପ ସେଠାକୁ ଆସି ପୁଅକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବାରୁ ନେଉଳ ସାପ ସହିତ ଲଢ଼େଇ କରି ତାକୁ ଆହତ କଲା। ଏତିକି ସମୟରେ ସାପ ନେଉଳକୁ ପ୍ରଣାମ ଭିକ୍ଷା କରି କହିଲା ଯେ ଯଦି ସେ ତାକୁ ଛାଡ଼ିଦିଏ ତେବେ ସେ କିଛି ରହସ୍ୟ କଥା କହିବ, ଯାହାକୁ ଯଦି ମନୁଷ୍ୟ ନିଜ କାମରେ ଲଗାଏ ତେବେ ଜୀବନରେ କେବେ କୌଣସି ଅଭାବ ହେବ ନାହିଁ। ସାପ ଅନୁଯାୟୀ ଯଦି ତା'ର ଫାମ୍ପି ଉପରେ କେହି ଗାଈର କଞ୍ଚା କ୍ଷୀର ଢାଳି 12 ବର୍ଷ ପର୍ଯ୍ୟନ୍ତ ରଖେ ତେବେ ସେ ନିଜେ ସେହି ବ୍ୟକ୍ତିଙ୍କୁ ଧନ ପ୍ରଦାନ କରିବେ। ସାପ ମଧ୍ୟ ସତ୍ୟ କହୁଥିଲା, କିନ୍ତୁ ନେଉଳର ଧର୍ମ ଥିଲା ଯେ ସେ କାହାକୁ ଜୀବିତ ଛାଡ଼ିବାକୁ ଚାହୁଁନଥିଲା, କାରଣ ସେ ନିଜ ମାଲିକକୁ ପ୍ରତିଜ୍ଞା କରିଥିଲା। ସାପର ଏତେ କଥା ଶୁଣିବା ପରେ ବି ସେ ସାପକୁ ମାରିଦେଲା। ଏହାପରେ ନେଉଳ ଘର ଦ୍ୱାରରେ ଆସି ପହରା ଦେବାରେ ଲାଗିଲା। ଏତିକି ସମୟରେ ପଣ୍ଡିତିଆଣୀ ଆସି ଦେଖେ ତ ନେଉଳର ମୁହଁରୁ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଦୁଆର ବସିଛି। ମତଲବ ସେ ସାପକୁ ମାରିଦେଇଛି, ତା ମୁହଁରେ ରକ୍ତ ଲାଗିଛି, ଦୁଆର ମୁହଁରେ ଜଗିଛି, ବସିଛି। ସେ ଭାବିଲା ଯେ ହୁଏତ ସେ ତା'ର ପୁତ୍ରକୁ କ୍ଷତି ପହଞ୍ଚାଇଛି। ତେଣୁ ସେ ଘର ସାମ୍ନାରେ ଥିବା କୁରାଢ଼ୀରେ ନେଉଳକୁ ଆଘାତ କଲା। ଘର ଭିତରକୁ ଯାଇ ସେ ଯାହା ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ତା'ର ପୁଅ ସୁରକ୍ଷିତ ଦଳିରେ ଶୋଇଛି ଏବଂ ତଳେ ଏକ ସାପ ମରି ପଡ଼ିଛି। ଏହା ଦେଖି ସେ ସବୁକିଛି ବୁଝିଗଲା। ବାହାରକୁ ଆସି ଦେଖେ ତ ନେଉଳ ଆଘାତପ୍ରାପ୍ତ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଛି। ପଣ୍ଡିତିଆଣୀ ନେଉଳକୁ କ୍ଷମା ମାଗିଲା ଏବଂ କହିଲା ଯେ ସେ ଏପରି ଭୁଲବଶତଃ କରିଛି। ଏହାପରେ ନେଉଳ ପଣ୍ଡିତିଆଣୀକୁ କହିବାରେ ଲାଗିଲା ଯେ ସେ ନିଜ ସାନ ଭାଇର ଜୀବନକୁ ବାଜି ଲଗେଇ ତା'ର ରକ୍ଷା କରିଛି। ତେଣୁ ଜୀବନରେ ପ୍ରତି ଅଟେ ବିଶ୍ୱାସୀ ହେବା ଉଚିତ ନୁହେଁ, ଯେମିତି ନିଜର ଜୀବନ ହାରିବାକୁ ପଡ଼ିବ। ଏହା ବ୍ୟତୀତ ସେ ଏହା ମଧ୍ୟ କହିଥିଲା ଯେ ଯଦି ପଣ୍ଡିତିଆଣୀ ପୁଣ୍ୟ କାମ କରନ୍ତି, ତେବେ ଘରଠାରୁ ଦୂରରେ ଥିବା ଏକ ସାପ ଫାମ୍ପିରେ ଅନେକ ଧନ ରହିଛି, ପ୍ରାପ୍ତ କରିପାରିବେ। ପଣ୍ଡିତ ଘରକୁ ଆସିବା ପରେ ପଣ୍ଡିତିଆଣୀ ସବୁ କଥା କହିଲା। ପଣ୍ଡିତ ଖୁବ୍ ଦୁଃଖିତ ହେଲା ଏବଂ କହିବାରେ ଲାଗିଲା ଯେ ଗୋଟିଏ କଥାକୁ ସମ୍ପୂର୍ଣ୍ଣ ଭାବରେ ନ ଜାଣି କୌଣସି ନିର୍ଣ୍ଣୟ ପର୍ଯ୍ୟନ୍ତ ପହଞ୍ଚିବା ଠିକ୍ ନୁହେଁ। ଯଦି ଆପଣ ଗୋଟେ କଥାକୁ ଭଲ କି ଜାଣିନ, ତ ତା'ର ନିର୍ଣ୍ଣୟ, ମତଲବ ତୁମେ ଯଦି କିଛି ଗୋଟେ କଥା କହୁଛନ୍ତି, ତା'ର ଡିଟେଲ୍ସ ପୁରା ଜାଣିନ, ତୁମେ ଆଗୁଆ ପଡ଼ିକି କହିବ ନା ଏଟା କି ସେଇଟା। ତ ଆଗେ ତା କଥାଟା ପୁରା ଶୁଣ, ଜାଣ କ'ଣ ହେଇଛି, ତାପରେ ନିର୍ଣ୍ଣୟ ନିଅନ୍ତୁ। ଯଦି ସେ ପ୍ରଥମେ ଘରେ ଭିତରେ ଯାଇ ଦେଖିଥାନ୍ତେ, ତେବେ ନେଉଳର ଜୀବନ ଯାଇନଥାନ୍ତା। ଏହାପରେ ପଣ୍ଡିତିଆଣୀ ପଣ୍ଡିତକୁ ଧନ ବିଷୟରେ କହିଥିଲା, ଯାହା ଶୁଣିବା ପରେ ପଣ୍ଡିତ କହେ ଯେ ସେମାନେ ସେହି ଧନକୁ ଧର୍ମ କାର୍ଯ୍ୟରେ ଏବଂ ନେଉଳର ସ୍ମୃତିରେ ଏକ ମନ୍ଦିର ବନାଇଲେ। ନେଉଳ କହିଥିବା ସ୍ଥାନକୁ ପଣ୍ଡିତ ଧନ ନେଇ ଆସିଲେ ଏବଂ ଜୀବନରେ ପୁଣ୍ୟ କାମ କରି ଜୀବନ ବିତାଇବାରେ ଲାଗିଲେ। ତେବେ କହି ରଖିବୁ ଯେ ଯଦି କୌଣସି ସ୍ଥାନରେ ସାପ ଦୃଷ୍ଟି ରଖିଛି ଏବଂ ତା'ର ଆଖପାଖରେ ଘୁରି ବୁଲୁଛି, ତେବେ ତା'ର ଅର୍ଥ ସେଠାରେ ଅନେକ ଧନ ରହିଛି। ତେଣୁ ଯଦି ଆପଣ 11 ବର୍ଷ ପର୍ଯ୍ୟନ୍ତ ସେଠାରେ ଗାଈ କ୍ଷୀର ରଖନ୍ତି, ତେବେ ଜୀବନରେ ଅନେକ ଧନୀ ବ୍ୟକ୍ତି ହୋଇଯିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଆପଣ ଭିଡ଼ିଓଟି କେଉଁ ସ୍ଥାନରୁ ଦେଖୁଛନ୍ତି, ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କୁ ଯଦି ଏମିତି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।